ଗଳ୍ପଟିର ଶୀର୍ଷକ ହେଉଛି ଘରଚଟିଆ ଚଢ଼େଇ। ବାପା ସନ୍ଧ୍ୟା ହେଲେ ବୋଉକୁ ଶୁଣେଇ ଶୁଣେଇ କୁହନ୍ତି, ହେଇ ଦେଖ, ତୁମ ଚଢ଼େଇ ଆସିଗଲେ ଘରକୁ। ବୋଉ ମୋର ଠାକୁର ଘରେ ସଫା ମଠା ପାଟଲୁଗା ପିନ୍ଧିକି ସନ୍ଧ୍ୟା ଆଳତି ସଜାଡ଼ୁ ସଜାଡ଼ୁ ହସିଦିଏ ବାପାଙ୍କ ଡାକ ଶୁଣି। ଆଉ ମୋ ଭାଇ, ସେ ବି ପାଟିରେ ପାଟିଏ ବିସ୍କୁଟ ପୂରେଇ ଚୋବେଇ ଚୋବେଇ ରୋଷେଇ ଘରୁ ଦୌଡ଼ିକି ଆସିବ। ଗାଡ଼ୁମାଡ଼ୁ ଭାଷାରେ କହିବ, ବୋଉଲୋ ବୋଉ, ଦେଖେ ତୋ ଘରେ ଆଣିକି ସବୁ କ'ଣ ପୂରେଇଲାଣି। ମୁଁ ବାହାରୁ ଗୋଟେଇ ଆଣିଥିବା କାଠି, କୁଟା, ମାଟି, ବାଲି, ପକ୍ଷୀଙ୍କ ପର ସାଇତିକି ଆମ ଦାଣ୍ଡ ଘରର ଗୋଟିଏ କୋଣରେ ସଜାଡ଼ିକି ରଖୁ ରଖୁ ଭାଇକୁ ଗାରଡ଼େଇକି ଦେଖେ, ତୋର କ'ଣ ଗଲା? ମୁଁ ଯାହା ଆଣିକି ଘରେ ରଖିଲି, ତୁ କ'ଣ ଝାଡ଼ୁ କରୁଛୁ କି? ମୋର କୌଣସି ଜିନିଷରେ ଯେମିତି ତୁ ହାତ ନ ମାରୁ। ମୋର ଯେମିତି କିଛି କାମଧନ୍ଦା ନାହିଁ, ଆଉ ମୁଁ କାହିଁକି ଯାଉଥିଲି ମୋତେ ଅସନା ଜିନିଷରେ ହାତ ମାରିବାକୁ? ଭାଇ ନିଜକୁ ବଞ୍ଚେଇ କହୁଥିଲା, ହଁ, ଭାରି ସାଧୁ ତ ତୁ। ମୋର କାଲି 5ଟା ପର ଥିଲା, ଆଜି ଦେଖିଲା ବେଳକୁ 3ଟା ଅଛି, କୁଆଡ଼େ ଗଲା? ବେଶୀ ମିଛ କହୁଛି ମିଛୁଆଟା। ଦୁଇ ଭାଇଙ୍କର ଏମିତି ପିଲାକଳି ଶୁଣିକି ବୋଉ ମୋର ଠାକୁର ଘରୁ ତରତର ହୋଇ ବାହାରି ଆସି ଭାଇକି କହୁଥିଲା, ସେ ତାର ଯାହା ଆଣିକି ଘରେ ରଖୁ, ତୋର ସେଥିରେ କ'ଣ ଅଛି? ଯା, ଗୋଡ଼ ହାତ ଭଲକି ଧୋଇ ଠାକୁର ଘରେ ପ୍ରାର୍ଥନା କର। ଭାଇ ରାଗିକି ଗୋଡ଼ କଚାଡ଼ି କଚାଡ଼ି ଚାଲିଯାଏ। ଆଉ ତାପରେ ମୋତେ ଏକରକମ ଟାଣି ଟାଣି ନେଇ ବାରିପଟ ନଳ ପାଖରେ ଭଲକି ସାବୁନ ମାରି ମୁହଁ ହାତ ଧୋଇ ଦେଉ ଦେଉ ବୋଉ କୁହେ, କୁଆଡ଼େ ବୁଲିକି ଏତେ ସବୁ ଗୋଟେଇକି ଆଣୁଛୁ? କ'ଣ କରିବୁ ଏଥିରେ କହିଲୁ? କୋଉ ଦିନ ସେ ସ୍କୁଲ ଖୋଲିବ କେଜାଣି ଲୋ ମା। ତା କାନିରେ ମୋ ମୁହଁ ପୋଛି ଦେଲାବେଳେ ଘିଅ ସଳିତାର ଏକ ସୁଆଦିଆ ବାସ୍ନା ମୋ ନାକରେ ବାଜିଯାଏ। ମୁଁ ଆଉ ଟିକେ ତା କାନିକୁ ଟାଣି ନେଇ ମୋ ନାକରେ ଶୁଙ୍ଘି ପକାଏ। ବୋଉଲୋ ବୋଉ, ତୋ ଲୁଗା କି ବଢ଼ିଆ ବାସୁଛି, ଚୋବେଇ ଖାଇଦେବାକୁ ଇଚ୍ଛା ହେଉଛି। ବୋଉ ମୋ ଓଦା ମୁହଁ ପୋଛୁ ପୋଛୁ ହସେ। ମୋତେ ସେତେବେଳେ ନା ମୋ ବୋଉର ମୁହଁ ଭାରି ଭଲ ଲାଗେ। ମୁଁ ତା ମୁହଁ ଓ ଦେହରେ ଖାଲି ମୋ ପାଣି ସରସର ମୁହଁ ଘଷି ପକାଏ। ମୋ ବୋଉ ମିଛି ମିଛିକା ରାଗ କରି କୁହେ, ହେ ମୋର ସୁନା ଘରଚଟିଆଟା, ଦୁଷ୍ଟ ଆଉ ହନା, ଚାଲ ଭାଇ ପା ତେଣେ ଅପେକ୍ଷା କରିଛି ପ୍ରାର୍ଥନା କରିବା। ସେପଟୁ ଠାକୁର ଘରୁ ଭାଇ ବି ଚିଲେଇ ପକାଏ, ଘରଚଟିଆ ମା ପୁଅଙ୍କର କଥା ସରିଲା ନା ଆହୁରି ଅଛି? ପାଠ ପଢ଼ା ବେଳେ କିଛି ଗୋଟିଏ ବାହାନା କରିକି ମୁଁ ଲୁଚି ଲୁଚି ଦୌଡ଼ିଯାଏ କାଠି କୁଟା ଗଦା ହୋଇଥିବା ସେଇ କୋଣକୁ। ପୁଣି ଶୋଇବା ପୂର୍ବରୁ ସବୁ ଭଲ ଭାବେ ତଦାରଖ କରିଥାଏ। ଖାସ୍ କରି ଚଢ଼େଇ ପରଗୁଡ଼ିକୁ ଗଣିକି ରଖେ, କାଳେ ଭାଇ ସେଥିରୁ ଗୋଟିଏ ଗାୟବ କରିନେବ। ଏସବୁ ଦେଖି ବୋଉ, ଭାଇ ଓ ବାପା ସମସ୍ତେ କେବେ କେବେ ହସନ୍ତି, ନହେଲେ ମୋତେ ଚିଡ଼େଇବା ଆରମ୍ଭ କରିଦିଅନ୍ତି। ବିଶେଷ କରି ଆମେ ଚାରିଜଣ ଗୋଟିଏ ଖଟରେ ଶୋଇବାକୁ ଗଲାବେଳେ ଭାଇ ମୋତେ କୁହେ, ଯାଉନୁ ତୋ ବସାରେ ଶୋଇବୁ, ଆମ ପାଖରେ କାହିଁକି ଆସିଛୁ ଶୋଇବୁ ବୋଲି? ବାପା କେବେ କେବେ ବୋଉକୁ ଥଟ୍ଟା ପରିହାସ କରିବାର କାନରେ ପଡ଼ିଛି। ହଇଓ, ଜାଣିଲ ନା ତୁମ ଘର ଚଟିଆ ଲାଗୁଛି ବଡ଼ ସିଭିଲ ଇଞ୍ଜିନିୟରଟେ ହେବେ, ଦେଖ କେତେ ମନ ଧ୍ୟାନ ଦେଇ ଝାଳନାଳରେ ତିନ୍ତି ବୁଡ଼ି ଘର ତିଆରି କରୁଛନ୍ତି। ବୋଉ ଓଲଟି ହସି ହସି ଜବାବ ଦିଏ, ହୁଅନ୍ତା ନାହିଁ କି, ଠିକ୍ ତା ବାପାଙ୍କ ପରି। ମୁଁ ସବୁ ଶୁଣି ଅଶୁଣା। ସେଇ ଝାଟିମାଟି କୁଟାକାଠି ସହ ମୋର ଭାରି ବନ୍ଧୁତା। 2 ମାସ ଖରା ଛୁଟି ବେଳେ ସେଇମାନେ ତ ମୋ ସାଙ୍ଗ ଥିଲେ। ମୋ ବୋଉ ମୋତେ ଘରଚଟିଆ ଚଢ଼େଇ ଡାକେ ବୋଲି ଆମର ବନ୍ଧୁବାନ୍ଧବ, ସାହି ପଡ଼ିଶା ସବୁ ଜାଣିଲେ। କିନ୍ତୁ ମୋ ବୋଉ ଯେବେ ଡାକେ ମୋ ଘରଚଟିଆ ଚଢ଼େଇ, ସବୁଠୁ ଭାରି ଭଲ ଲାଗେ। କେଉଁଦିନ ଯଦି ମୁଁ ଓ ଭାଇ ଅଳି କରି କହୁ, ବୋଉଲୋ ତୁ ଆଗେ ଗୋଟିଏ ଗୀତ ଗାଇଲୁ, ତାପରେ ଯାଇକି ଆମେ ଶୋଇବୁ, ସେଠୁ ବୋଉ ମୋର ଗାଏ, ଆମ ଘରେ ଅଛି ଘରଚଟିଆ, ଭାରି ସିଏ ଅଟେ ନଟଖଟିଆ, ଦେଖିବାକୁ ଭାରି ଗୁଲୁଗୁଲିଆ, ଉଡ଼ି ବୁଲି ଯାଏ ବାରି ପଟିଆ, ଗଢ଼ିବି ତା ପାଇଁ ବସା, ସକାଳୁ ସକାଳୁ ନିଦରୁ ଉଠି ଶୁଣିବି ତା ମିଠା ଭାଷା। ଗୀତ ଶୁଣିକି ମୁଁ କିନ୍ତୁ ଭାରି ହସେ, ଆଉ ମୋ ଭାଇ ମୁହଁକୁ ହାଣ୍ଡିଆ କରି ପକାଏ। ଅବଶ୍ୟ ବାପା ତାକୁ ବୁଝେଇ ଦିଅନ୍ତି ଯେ। ଏମିତି ଏମିତି ଦିନ ସବୁ ବିତିଗଲା।
ତାରି ଭିତରେ ମୋର ବାଲ୍ୟ ଚପଳାମି କାହିଁ କେତେବେଳୁ ଚାଲି ଯାଇଥିଲା। ଯୌବନର ପରିପକ୍ୱତା ଭିତରେ ବାହାରୁ କାଠିକୁଟା ଚଢ଼େଇ ପର ସଂଗ୍ରହ କରି ଘରେ ପୁରାଇବା ପରି ପିଲାଳିଆମିଟା ମୋ ଭିତରେ ଲୁକ୍କାୟିତ ଭାବେ ରହିଥିଲା, ଆଉ ଆଜି ଯାଏ ବି ରହିଛି। ଘରଚଟିଆ ଚଢ଼େଇ ବା ମୋ ବୋଉର ଘରଚଟିଆ ଡାକଟି ପ୍ରତି ଅତ୍ୟନ୍ତ ଦୁର୍ବଳତା କ'ଣ ଯାଇଥିଲା କି? ନା, ଅବଶ୍ୟ ମୋ ବୋଉ ଆଉ ମୋତେ ସେ ନାଁରେ ପୂର୍ବ ପରି ଡାକୁନଥିଲା। ଅକାଳେ ସକାଳେ ମୋ ଭାଇ କିନ୍ତୁ ଏ କଥା ମନେ ପକେଇ ଭାରି ମଜା ନିଏ। ଚାକିରି କରି ବିଦେଶରେ ରହଣି କାଳରେ ନା ସେଇ ଆପଣାର ପକ୍ଷୀଟି ସହ ଦେଖା ସାକ୍ଷାତ ହୁଏ, ନା ଶୁଣିବାକୁ ମିଳେ ତାଙ୍କର ଚିରପରିଚିତ କିଚିରିମିଚିରି। ଏକାନ୍ତ ନୀରବରେ ଅନେକ ଖୋଜିଛି ସେଇ ମନଟି ତାଙ୍କୁ ଟିକେ ଦେଖିବାକୁ ଓ ଶୁଣିବାକୁ, କିନ୍ତୁ ହାୟ, ଘରଚଟିଆ ଚଢ଼େଇ ପରି ବାପା ବୋଉ ବି ଅସମୟରେ ଆମ ଦିହିଙ୍କ ଜୀବନରୁ ଦୂରକୁ ଚାଲି ଯାଇଛନ୍ତି ଆଜି। ବାପାଙ୍କର ସେଇ ତେରେଛା କଥା, ବୋଉର ମୋ ସୁନା ଘରଚଟିଆ ଚଢ଼େଇ, ଆଉ ଭାଇର ଥଟ୍ଟା ମୁହଁ ଫୁଲା ସବୁ ପରକୁ ପର କୁଆଡ଼େ ରୁଷି ପଳାଇଲେ କେଜାଣି କେଉଁ ଏକ ଅଫେରା ଦୂର ଦେଶକୁ। ବେଳେବେଳେ ମୁଁ ଭାବେ, ଆମେ ମଣିଷ ଗୁଡ଼ାକ ଗୋଟିଏ ଗୋଟିଏ ଘରଚଟିଆ ନୁହେଁ ତ ଆଉ କ'ଣ? ତାପରି ଆମେ ବି ଗାଁ ହେଉ କି ସହରରେ, ଜଙ୍ଗଲ ହେଉ କି ପାହାଡ଼ ଖୋଲରେ ନିଜସ୍ୱ ଝାଟିମାଟି ଘରଟିଏ ଗଢ଼ିଥାଉ। ଆଉ କେତେ କଷ୍ଟ ସ୍ୱୀକାର କରି ଘରର ଛୋଟ ବଡ଼ ଯାବତୀୟ ଘରକରଣା ଯୋଗାଡ଼ କରି ଘର ଭର୍ତ୍ତି ସବୁ କରିଥାଉ। ବା ବତାସ, ଶୀତ କାକର, ଆନ୍ଧି ତୋଫାନ, ସୁଖ ଦୁଃଖ, ହସ କାନ୍ଦ, ଭଲମନ୍ଦ ସବୁକିଛି ଦେହରେ ମାରି ମଣିଷ ନିଜର ନୀଡ଼ଟିଏ ନିର୍ମାଣ କରେ। ତାକୁ ନେଇ ସ୍ୱପ୍ନ ସବୁ ତୋଳେ। ଘରଚଟିଆଟିର କିଚିରିମିଚିରି, ଚେରଚାର ଏକ ଏକ ପ୍ରକାର ଶବ୍ଦ ହୋଇପାରେ ସତ, କିନ୍ତୁ ତାରି ଭିତରେ ତା ହାତ ତିଆରି ବସାଟିଏ ପାଇଁ ଯେଉଁ ସ୍ୱପ୍ନ, ଆଶା, ଭାବନା, ଉନ୍ମାଦନା, ଆପଣାପଣ ତଥା ନିବିଡ଼ତା ଝଲସି ଉଠେ, ତାକୁ ବୁଝିଛି କି ମଣିଷ କେବେ? ନା, କେବେ ନୁହେଁ। ବୁଝିନି କି ବୁଝିବାକୁ ଚେଷ୍ଟା ମଧ୍ୟ କରିନି। ଆଜି ବଦଳିଛି ସଭ୍ୟତା, ତା ସାଙ୍ଗକୁ ତାଳ ଦେଇ ଆମ ପରିବେଶ ମଧ୍ୟ। ଆଜି ଆମେ ମଣିଷ ଗୁଡ଼ାକ ସ୍ୱାର୍ଥପର, ମିଛ ଅହମିକା, ଅତିଲୋଭର ବଶବର୍ତ୍ତୀ ହୋଇ ଏକରୁ ଅଧିକ ଉଚ୍ଚ ଉଚ୍ଚ ଅନାବଶ୍ୟକ ଅଟ୍ଟାଳିକା ସବୁ ନିଜ ପାଇଁ ନିର୍ମାଣ କରି ଚାଲିଥିଲା ବେଳେ ଘରଚଟିଆ ପରି ଏତେ ଛୋଟିଆ ପକ୍ଷୀଟିଏ ପାଇଁ ଝାଟିମାଟି ବସାଟିଏ ତିଆରି କରିପାରିଲେ ନାହିଁ। ଛି, ଧିକ ଆମର ପାରିଲାପଣକୁ। ଏହି ପ୍ରଶ୍ନ ଅନେକ ସମୟରେ ମୋର ସମଗ୍ର ସତ୍ତାକୁ ନୀରବରେ ଦଂଶନ କରିଚାଲିଛି। ବିଜ୍ଞାନ ଓ ପ୍ରଗତି ନାମରେ କଂକ୍ରିଟ ଜଙ୍ଗଲ, ଦ୍ରୁତ ଶିଳ୍ପାୟନ ସହିତ ଚାଳ ଛପର ଘରର ଅଭାବ ଯୋଗୁଁ ଆଜି ଘରଚଟିଆ ଚଢ଼େଇର କିଚିରିମିଚିରିରେ କାହାର ନିଦ ଭାଙ୍ଗୁନାହିଁ। ଆଉ ଆମ ଗ୍ରାମୀଣ ସଭ୍ୟତାର ପ୍ରାଚୀନ ବାର୍ତ୍ତାବହ ଘରଚଟିଆ ଗୁଡ଼ିକ ଆମ ଜୀବନରେ ମଧ୍ୟ ବିଲୁପ୍ତ ପ୍ରାୟ, ଯେମିତିକି ମୋ ବୋଉର ଅତି ଆଦରର ସ୍ନେହବୋଳା ଡାକଟି ପରି, ମୋ ସୁନା ଘରଚଟିଆ ଚଢ଼େଇ, ଆଉ ତାର ଅନାବନା ଗୀତଟି, ଆମ ଘରେ ଅଛି ଘରଚଟିଆ, ଭାରି ସିଏ ଅଟେ ନଟଖଟିଆ, ଦେଖିବାକୁ ଭାରି ଗୁଲୁଗୁଲିଆ, ଉଡ଼ି ବୁଲି ଯାଏ ବାରିପଟିଆ। ସକାଳୁ ସକାଳୁ ନିଦରୁ ଉଠି ଶୁଣିବି ମୁଁ ତା ମିଠା ଭାଷା। ସମାପ୍ତ।